ପଲ୍ଲବୀ, ତୁ ଆଗ ସୁପ୍ ପିଇଦେ, ତାପରେ ମୁଁ ତୋ ଗୋଡ଼ରେ ସେକ ଦେଇଦେବି। ନେ।
ନାଇଁ ସାନମା, ଆପଣମାନେ ସମସ୍ତେ ନିଜ ନିଜ ରୁମକୁ ଯାଆନ୍ତୁ, ଶୋଇବେ। ବହୁତ ଡେରି ହେଇଗଲାଣି। ଅପା, ତମେ ଦିନ ସାରା ବହୁତ କାମ କରୁଛ, ତେଣୁ ତମେ ମୋ ପାଇଁ ଆଉ ପରିଶ୍ରମ ନ କରି ସିଧା ରୁମକୁ ଯାଇ ରେଷ୍ଟ ନେବା ଉଚିତ। ସାନମା, ଆପଣମାନେ ଯାଆନ୍ତୁ ପ୍ଲିଜ୍।
ଠିକ୍ ଅଛି, ସେକ ନହେଲେ ନାହିଁ, ସୁପ୍ଟା ତ ପିଇଦେ, ତାପରେ ମୁଁ ଶୋଇବା ପାଇଁ ଯିବି।
ନାଇଁ ସାନମା, ଆଦର୍ଶ ସେ ଯାଏଁ କିଛି ବି ଖାଇନାହାନ୍ତି, ସିଏ ଘରକୁ ବି ଫେରି ନାହାନ୍ତି। ସେ ଯେ ପର୍ଯ୍ୟନ୍ତ କିଛି ଖାଇନାହାନ୍ତି ସେ ପର୍ଯ୍ୟନ୍ତ ମୋ ପାଟିକୁ ଦାନାଟିଏ ବି ରୁଚିବନି।
ତୁ ଆଦର୍ଶ ପାଇଁ ଚିନ୍ତା କରନି ପଲ୍ଲବୀ, ମୁଁ ତାକୁ ଡାକିକି ଖୁଆଇଦେବି। ତୁ ତାକୁ ସୁପ୍ଟା ପିଇଦେ। ତୁ ସୁପ୍ ପିଇ ସାରିଲା ପରେ ପୁଣି ତତେ ମେଡିସିନ ଖାଇବାକୁ ପଡ଼ିବ।
ସାନମା, ଆଦର୍ଶ ଖାଇଲା ପରେ ଯାଇକି ମୁଁ ଖାଇବି, ତା ପୂର୍ବରୁ ମୁଁ କିଛି ବି ଖାଇବିନି।
ଠିକ୍ ଅଛି, ତମମାନଙ୍କର ଯାହା ଇଚ୍ଛା ହଉଛି ସେୟା କର। ତୁ କ'ଣ ମୋ କଥା କେବେ ଶୁଣିଛୁ ନା ଶୁଣିବୁ? ଥାଉ, ଆଉ ଦାନ୍ତ ଦେଖାଉଛୁ କାହିଁକି? ଏଟଲିଷ୍ଟ ଆଦର୍ଶକୁ ତ କଲ୍ କର, ସେ ଆସିଲେ ଯାଇ ତମେ ଦି ଜଣ ଖାଇବ ନା। କଲ୍ କର।
ଠିକ୍ ଅଛି।
ପଲ୍ଲବୀଙ୍କୁ ଇନୋସେଣ୍ଟ ପ୍ରୁଭ୍ କରିବାକୁ ହେଲେ ଆମକୁ କୌଣସି ଲିଗାଲ ପ୍ରୁଫ୍ ଦରକାର ଚିତ୍ତ ଅଙ୍କଲ। ସେ କରପ୍ଟେଡ୍ କନେଷ୍ଟବଳ ସୁକାନ୍ତ ଆମ କଥା ରାଜି ହେଇଗଲା, କିନ୍ତୁ ପରେ ସେ ଏମଏଲଏ ଫେଭରରେ ପୁଣି ପଲଟି ଯାଇପାରେ। ତେଣୁ ଆମକୁ ସେଥିପାଇଁ ଷ୍ଟ୍ରଙ୍ଗ ପ୍ରୁଫ୍ ଦରକାର।
କ'ଣ ହେଲା ଆଦର୍ଶ ବାବୁ? ମ୍ୟାଡ଼ାମ୍ ଫୋନ୍ କରୁଛନ୍ତି, ଆପଣ ରିସିଭ୍ କରୁନାହାନ୍ତି କାହିଁକି?
ତାଙ୍କ କଥା ମୁଁ କ'ଣ କହିବି ଚିତ୍ତ ଅଙ୍କଲ, ଏ ଟିକେ ଆଗରୁ ତ ତାଙ୍କ ସହିତ ମୋର ଝଗଡ଼ା ହେଇଗଲା। ସେ ଏମଏଲଏ ତା ଲୋକ ଲଗେଇ ପଲ୍ଲବୀଙ୍କର ଆକ୍ସିଡେଣ୍ଟ କରେଇ ତାଙ୍କୁ ଜୀବନରୁ ମାରିଦେବା ପର୍ଯ୍ୟନ୍ତ କଥା ଗଲାଣି। ମୁଁ ତାଙ୍କୁ କହୁଛି ଚାକିରି ଛାଡ଼ିଦିଅ, ଘରେ ବସି ରେଷ୍ଟ ନିଅ, କିନ୍ତୁ ସିଏ ବିଲକୁଲ ବି ମୋ କଥା ରାଜି ହେଉନାହାନ୍ତି। ତାଙ୍କୁ ତାଙ୍କ ଚାକିରି ପାଇଁ ଚିନ୍ତା ଲାଗିଛି, ଆଉ ସିଏ କେମିତି ତାଙ୍କ ନିଜକୁ ଇନୋସେଣ୍ଟ ବୋଲି ପ୍ରୁଭ୍ କରିବେ ସେଇ କଥା ଭାବି ହେଉଛନ୍ତି। ଚିତ୍ତ ଅଙ୍କଲ, ସେସବୁ ତ ତାଙ୍କ ପାଇଁ ମୁଁ କରିଦେବି ନା, ତାପରେ ବି।
ଆପଣ ଠିକ୍ କହୁଛନ୍ତି ଆଦର୍ଶ ବାବୁ, ମ୍ୟାଡ଼ାମ୍ କିଛି ଦିନ ଘରେ ରେଷ୍ଟ ନେବା ନିହାତି ଦରକାର। ତାପରେ ମ୍ୟାଡ଼ାମକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଆମେ ତ ସବୁ ପ୍ରମାଣ ଯୋଗାଡ଼ କରିବା ନା। ସେ ସୁକାନ୍ତର ଭିଡ଼ିଓ ରେକର୍ଡ଼ିଂ ମୋ ପାଖରେ ଅଛି, ମୁଁ ସେସବୁ ଆଇଏସ୍ ସାର୍ଙ୍କୁ ଦେଖେଇବି। ତାପରେ ଆଇଏସ୍ ସାର୍ ଏ କେସ୍କୁ ସିରିୟସ୍ ନେବାକୁ ବାଧ୍ୟ ହେବେ। ଏଥିରେ ବ୍ୟସ୍ତ ହେବାରେ କ'ଣ ଅଛି?
ନାଇଁ ଚିତ୍ତ ଅଙ୍କଲ, ଆମେ ଏତେ ତରବର ହେବା ଉଚିତ ନୁହେଁ। ଆମକୁ ଧୀରେ ସୁସ୍ଥେ ଅପେକ୍ଷା କରି ଆହୁରି ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ ଚିତ୍ତ ଅଙ୍କଲ। ଆଉ ସେଥିପାଇଁ ସେତିକି ଦିନ ପର୍ଯ୍ୟନ୍ତ ପଲ୍ଲବୀ ଘରେ ରହିବା ଦରକାର। ତେଣୁ ବେଷ୍ଟ ଉପାୟ, ପଲ୍ଲବୀଙ୍କ ସସ୍ପେନ୍ସନ୍ ଅର୍ଡର ଯେମିତି କ୍ୟାନସଲ୍ ନ ହଉ, ସେଥିପାଇଁ ଆମକୁ ଉପାୟ ଚିନ୍ତା କରିବାକୁ ପଡ଼ିବ।
ସାନମା, ଆଦର୍ଶ ମୋ ଫୋନ୍ କାହିଁକି ଉଠେଇଲେନି?
ତୁ କ'ଣ ଜାଣିନୁ ପଲ୍ଲବୀ, ସେ ତୋ ଉପରେ ରାଗିକି ଯାଇଛି ନା, ସେଇଥିପାଇଁ ତୋ ଫୋନ୍ ରିସିଭ୍ କରୁନି। ତୁ ମୋ କଥା ଶୁଣ, ତୁ ଆଗ ସୁପ୍ଟା ତ ପିଇଦେ।
ନାଇଁ ସାନମା, ଯୋଉ ପର୍ଯ୍ୟନ୍ତ ଆଦର୍ଶ କିଛି ନ ଖାଇଛନ୍ତି ସେ ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି।
ଆରେ, ଇଏ କାହିଁକି ଏଠିକି ଆସିଛି? ଏ ଭୂତୁଣୀକୁ ବାହାର କର ଏଠୁ। ଚାଲି ଆସିଲା ଇଏ ପୁଣି ଥରେ ନିଆଁରେ ଘିଅ ଢାଳିବାକୁ।
କେହି ତାକୁ ଚୁପ୍ କର, କେତେ ଜୋରେ ପାଟି କରୁଛି ଇଏ, ଡିସ୍ଗଷ୍ଟିଂ।
ଶୁଆ ହେଲେ ବି ସେ ବହୁତ କଥା ଜାଣିପାରୁଛି ରୁବି ଆଣ୍ଟି।
ଆପଣ ତାକୁ ଚୁପ୍ ନ କରି ନିଜେ ନିଜକୁ ବଦଳାଇବାକୁ ଚେଷ୍ଟା କଲେ ନା, ବହୁତ ଭଲ।